ନମସ୍କାର, ଓଡ଼ିଶା ଇନଫର୍ମେସନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଦିନର ଦେଶ ବିଦେଶର ବଛା ବଛା 10ଟି ମୁଖ୍ୟ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏମ୍ସ ଅସ୍ଥିଶଲ୍ୟ ବିଭାଗର ସଫଳ ଅଙ୍ଗ ପ୍ରତିରୋପଣ, ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅସ୍ଥିଶଲ୍ୟ ବିଭାଗ ଦ୍ୱାରା ଦୁଇ ଆଣ୍ଠୁ ଏବଂ ଦୁଇ ପିଚାର ସଫଳ ପ୍ରତିରୋପଣ ଲାଗି ଭୁବନେଶ୍ୱର ଏମ୍ସର ଉଦ୍ୟମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଅସ୍ତ୍ରୋପଚାର କରିଥିବାରୁ ଏମ୍ସ ଭୁବନେଶ୍ୱରକୁ ପ୍ରଶଂସା ମଧ୍ୟ କରିଥିଲେ। Thank you India, ଭୂମିକମ୍ପ ରିଲିଫ ପାଇଁ କୃତଜ୍ଞତା ଜଣାଇଲା ତୁର୍କୀ ରାଷ୍ଟ୍ରଦୂତ। ଭୂମିକମ୍ପ ପ୍ରପୀଡ଼ିତ ତାଙ୍କ ଦେଶକୁ ରିଲିଫ ସାମଗ୍ରୀ ପଠାଇଥିବାରୁ ଆଜି ଭାରତସ୍ଥିତ ତୁର୍କୀର ରାଷ୍ଟ୍ରଦୂତ ଫିତାର ସୁନେଲ ଭାରତ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି। ସାମାଜିକ ଗଣମାଧ୍ୟମ ଟ୍ୱିଟରରେ ସୁନେଲ ଲେଖିଛନ୍ତି, ଭାରତବାସୀଙ୍କ ତରଫରୁ ଆଉ ଗୋଟାଏ ବ୍ୟାଚ୍ ଜରୁରୀକାଳୀନ ସହାୟତା ତୁର୍କୀ ଯାଉଛି। ଏହି ସହାୟତା ସାମଗ୍ରୀଗୁଡ଼ିକୁ ତୁର୍କୀ ଏୟାରଲାଇନ୍ ଦୈନିକ ମାଗଣାରେ ଭୂମିକମ୍ପ ପ୍ରଭାବକୁ ଅଞ୍ଚଳକୁ ନେଇଯାଉଛି। Thank you India. ଅଗଣିତ ଭୂମିକମ୍ପ ପ୍ରପୀଡ଼ିତଙ୍କ ପାଇଁ ପ୍ରତିଟି ତମ୍ବୁ, ପ୍ରତିଟି କମ୍ବଳ ଅଥବା ସୁଇପିଂ ବ୍ୟାଗର ଗୁରୁତ୍ୱ ରହିଛି। ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା 82, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1837କୁ ଖସିଛି। ଆଜି ଦେଶରେ ଦୈନିକ କୋଭିଡ-19 ସଂକ୍ରମଣ ସଂଖ୍ୟା 100 ତଳକୁ ଚାଲି ଆସିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1837କୁ ଚାଲି ଆସିଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଜଣାପଡ଼ିଛି। ନୂଆ ଭାରତର ସାମର୍ଥ୍ୟର ସାକ୍ଷୀ ହେଉଛି ବେଙ୍ଗାଲୁରୁ ଆକାଶ, ଏରୋ ଇଣ୍ଡିଆ ଶୋରେ କହିଲେ ପ୍ରଧାନମନ୍ତ୍ରୀ ମୋଦି। ବେଙ୍ଗାଲୁରୁ ଆକାଶ ନୂଆ ଭାରତର ସାମର୍ଥ୍ୟର ସାକ୍ଷୀ ବୋଲି ଆଜି ବେଙ୍ଗାଲୁରୁ ଏସିଆ ମହାଦେଶର ବୃହତ୍ତମ ବିମାନ ଉଡ଼ାଣ ପ୍ରଦର୍ଶନ ଏରୋ ଇଣ୍ଡିଆ 2023 ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ଆରମ୍ଭ ହୋଇଥିବା ଏହି 5 ଦିନିଆ ପ୍ରଦର୍ଶନୀ ବା ଶୋର 1400 ସଂସ୍କରଣରେ ବିମାନ ନିର୍ମାଣ କ୍ଷେତ୍ରରେ ସ୍ୱଦେଶୀ ଉପକରଣ ଏବଂ ବିଦେଶୀ କମ୍ପାନୀମାନଙ୍କ ବୈଦେଶିକ ଜ୍ଞାନକୌଶଳ ସହଯୋଗରେ ନିର୍ମିତ ଉପକରଣ ପ୍ରଦର୍ଶନ କରାଯିବା ସହିତ ବିମାନ ଓ ହେଲିକପ୍ଟର ଉଡ଼ାଣ ପ୍ରଦର୍ଶନ କରାଯାଉଛି। 3 ବର୍ଷରେ 10 ମାର୍ଗରେ ଚାଲୁଛି ବନ୍ଦେ ଭାରତ ଟ୍ରେନ୍। 2019 ଫେବୃଆରୀ 15 ତାରିଖରେ ଦେଶର ପ୍ରଥମ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଥିଲା। ନୂଆଦିଲ୍ଲୀରୁ ବାରାଣାସୀ ମାର୍ଗରେ ଏହି ଟ୍ରେନ୍ ଶୁଭାରମ୍ଭ କରାଯାଇଥିଲା। 3 ବର୍ଷ ମଧ୍ୟରେ ରେଳବାଇ ଦେଶର 10ଟି ମାର୍ଗରେ ଏହି ଟ୍ରେନ୍ ଚଳାଚଳ କରିବାରେ ସକ୍ଷମ ହୋଇଛି। ଗତ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁମ୍ବାଇରେ ଦୁଇଟି ମାର୍ଗରେ ଉକ୍ତ ଟ୍ରେନ୍ର ଚଳାଚଳ ଶୁଭାରମ୍ଭ କରିଛନ୍ତି। ସେହି ଦୁଇଟି ମାର୍ଗ ହେଲା ମୁମ୍ବାଇ ସୋଲାପୁର ଏବଂ ମୁମ୍ବାଇ ଶିରିଡ଼ି। ଫଳରେ ଦେଶର 10ଟି ମାର୍ଗରେ ଉକ୍ତ ଟ୍ରେନ୍ ଏବଂ ଲୋକଙ୍କୁ ସେବା ଯୋଗାଉଛି। ବର୍ତ୍ତମାନ ସୁଦ୍ଧା ଦେଶର ଚଳାଚଳ କରୁଥିବା ଟ୍ରେନ୍ଗୁଡ଼ିକ ମଧ୍ୟରେ ଏହାର ବେଗ ସର୍ବାଧିକ ରହିଛି। ଘଣ୍ଟା ପ୍ରତି 180 କିଲୋମିଟର ବେଗ ଏବଂ ଯାତ୍ରା କରିବାର କ୍ଷମତା ମଧ୍ୟ ରହିଛି। ତେବେ ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଉକ୍ତ ଟ୍ରେନ୍ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଯାତ୍ରା କରୁଛି। ନୂଆ ଟ୍ରେନ୍ ଚଳାଚଳକୁ ଆରମ୍ଭ କରିବା ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ, ଆଧୁନିକ ଭାରତର ଛବି ଯଥା ବେଗ ଏବଂ ଆକାରକୁ ନୂଆ ଟ୍ରେନ୍ ପ୍ରତିଫଳିତ କରୁଛି। କେନ୍ଦ୍ର 5 କେଜି ଚାଉଳ କାଟିବା ପ୍ରସଙ୍ଗ, 3 ଦିନ ଧରି ପ୍ରତିବାଦ କରିବ ବିଜେଡି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କୋଭିଡ ପାଇଁ ମିଳୁଥିବା ଅତିରିକ୍ତ 5 କେଜି ଚାଉଳ ବନ୍ଦକୁ ନେଇ ପ୍ରତିବାଦ କରିବ ବିଜେଡି। ଆସନ୍ତା 14, 15, 16 ତାରିଖରେ 3 ଦିନ ଧରି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଶାସକ ଦଳ। ଧାନ କ୍ରୟ କ୍ଷେତ୍ରରେ 20,000 ଟଙ୍କା ବଜେଟରେ କମ୍ କରାଯାଉଛି। ଉଷୁନା ଚାଉଳ 18 ଲକ୍ଷ ମେଟ୍ରିକ୍ ଟନ୍ ଉଠୁଥିବା ବେଳେ ବର୍ତ୍ତମାନ ତାହା 14 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରାଯାଇଛି। କେବଳ ବରଗଡ଼ ଜିଲ୍ଲାକୁ 4 ଲକ୍ଷ ଟନ୍ ଉଷୁନା ଚାଉଳ ଆସୁଛି, ଆଉ 29 ଜିଲ୍ଲାବାସୀ କରିବେ କ'ଣ? ଏହାଦ୍ୱାରା ଧାନ କିଣା ବାଧାପ୍ରାପ୍ତ ହେବ। ଏପରିକି 14,000 କୋଟି ଟଙ୍କା ବକେୟା ରହିଥିବା ବେଳେ କେନ୍ଦ୍ର ତାକୁ ଦେଉନାହିଁ ବୋଲି ବିଜେଡି ଅଭିଯୋଗ କରିଛି। ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟିତ, କେନ୍ଦୁଝରକୁ 4700 କୋଟିର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦୁଝର ଗସ୍ତରେ ଆସି କେନ୍ଦୁଝରବାସୀଙ୍କୁ ପ୍ରାୟ 4700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟି ଦେଇଛନ୍ତି। ସେ କେନ୍ଦୁଝରରେ ଆୟୋଜିତ ଏକ ସାଧାରଣ ସଭାରେ ଯୋଗଦାନ କରି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ଶିଳାନ୍ୟାସ କରିଥିବାର ସୂଚନା ରହିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପ୍ଳବୀ ଧରଣୀଧରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଜଳଜୀବଙ୍କ ପାଇଁ ବିପଦ ସୃଷ୍ଟି କରୁଛି ବର୍ଜ୍ୟବସ୍ତୁ। ନଦ ନଦୀ ଘେରା ସମୁଦ୍ର ପରିବେଷ୍ଟିତ ଅସ୍ତରଙ୍ଗ ଅଞ୍ଚଳରେ ଧାନ ଛାଡ଼ି ଏବେ ମାଛ ଚାଷ ମୁହାଁ ଅଧିକାଂଶ ଲୋକ। ଚାରିଆଡ଼େ ମାଛ ଚାଷ ମାଳମାଳ, ତଥାପି ଅସ୍ତରଙ୍ଗର ଚାହିଦା ମେଣ୍ଟି ପାରୁନି। ଏଥିପାଇଁ ବାହାରୁ ଲୁଣି ମାଛ ଶୁଖୁଆ ଆସି ଖାଉଟିଙ୍କ ଚାହିଦା ମେଣ୍ଟାଇବାକୁ ପଡୁଛି। ଅସ୍ତବ୍ୟସ୍ତ କଲାଣି ଫେବୃଆରୀ ମାସର ଖରା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଫେବୃଆରୀରେ ଏଭଳି ଗ୍ରୀଷ୍ମ ପ୍ରକୋପ କିଛି ନୂଆ କଥା ନୁହେଁ। ଗତ 10 ବର୍ଷ ଭିତରେ ଅନେକ ଥର ଏପରି ଘଟିଛି। 2016 ଫେବୃଆରୀ 20 ତାରିଖରେ ଭୁବନେଶ୍ୱରର ସର୍ବାଧିକ ତାପମାତ୍ରା ଥିଲା 40.9 ଡିଗ୍ରୀ। 2021 ମସିହା 25 ଓ 26 ଫେବୃଆରୀ ଦେଶର ଉତ୍ତପ୍ତ ସହର ପାଲଟିଥିଲା ଭୁବନେଶ୍ୱର। 25 ଫେବୃଆରୀରେ ସର୍ବୋଚ୍ଚ ଦିନ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 26 ତାରିଖରେ ଏହା 40 ଡିଗ୍ରୀ ଅତିକ୍ରମ କରି ଦେଶର ଉତ୍ତପ୍ତ ସହର ପାଲଟିଥିଲା। ତେବେ ରାଜଧାନୀରେ ତାପମାତ୍ରା ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏହିଭଳି ରହିବ। ସର୍ବୋଚ୍ଚ ତାପମାତ୍ରା 35 ଡିଗ୍ରୀ ପାଖାପାଖି ରହିବ ବୋଲି ପାଣିପାଗ।
କେନ୍ଦ୍ର ତରଫରୁ କୁହାଯାଇଛି। ଶୃଙ୍ଖଳିତ ହେବ ସରକାରୀ ବିଦ୍ୟାଳୟ ପିଲା, କେଶରେ ବାନ୍ଧିବେ ରିବନ ଫିତା। ଖୋଲା ମେଲା କେଶରେ ବିଦ୍ୟାଳୟକୁ ଆସିବେ ନାହିଁ ଛାତ୍ରୀ। କେଶରେ ରିବନ ଫିତା ବାନ୍ଧିବେ, ନହେଲେ ହେୟାର କ୍ଲିପ୍ ଲଗାଇବେ। ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନେ ଗୋଲାପୀ ରଙ୍ଗର ଏବଂ ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲ ଛାତ୍ରୀମାନେ ଧଳା ରଙ୍ଗର ରିବନ, ହେୟାର କ୍ଲିପ୍ ଲଗାଇ ସ୍କୁଲକୁ ଆସିବେ। ଛାତ୍ରମାନେ ମଧ୍ୟ କେଶର ସାଇଡ୍ ପାର୍ଶ୍ୱ କଟ୍ କରି ବିଦ୍ୟାଳୟକୁ ଆସିବେ। ସରକାରୀ ବିଦ୍ୟାଳୟ ଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବାକୁ ଭୁବନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଇଓଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପଟିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ, ଗଡ଼ମଳିପଡ଼ା ପ୍ରାଥମିକ ବିଦ୍ୟାଳୟ ପରି ଶତାଧିକ ବିଦ୍ୟାଳୟରେ ଏଭଳି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି। 2023-24 ଶିକ୍ଷାବର୍ଷରୁ ଭୁବନେଶ୍ୱର ମହାନଗର ନିଗମ, ଭୁବନେଶ୍ୱର ବ୍ଲକ ଅଧୀନ ସମସ୍ତ ସରକାରୀ ବିଦ୍ୟାଳୟରେ ଏହାକୁ କଡ଼ାକଡ଼ି କରି ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବାକୁ ଲକ୍ଷ୍ୟ ରଖାଯାଇଛି।